ଭାଷା ସାହିତ୍ୟର ସୃଜନୀ ପୁଷ୍ପ ଆସ ହେ ଆସ ସାରସ୍ୱତ ପ୍ରେମୀ, ଜନ୍ମବାର୍ଷିକରେ ଯେତେ ଜ୍ଞାନୀ ଗୁଣୀ କରି ଶୋଭା ବିମଣ୍ଡିତ ସାଲେପୁର ବିକ୍ଷିପ୍ତ କରିବା ସାହିତ୍ୟ ଭଣ୍ଡାର କାବ୍ୟ କବିତା ଯେ ଗଳ୍ପର ସମ୍ଭାରେ ଓଡ଼ିଆ ଭାଷାର ଟେକ ସମ୍ମାନରେ। ଗର୍ବ କରିବି ଯେ ଗର୍ବିତ ହୋଇବା ଆମ ଭାଷା ସଂସ୍କୃତିକୁ ଉଚ୍ଚ କରିଦେବା। ସ୍ୱାଗତ ଜଣାଏ ସାରସ୍ୱତ ସାହିତ୍ୟ।
ବହୁତ ସୁନ୍ଦର। ଆଉ ପ୍ରଥମେ ମୁଁ କଲ୍ୟାଣୀ ମିଶ୍ର ଆପଣମାନଙ୍କ ସମ୍ମୁଖରେ ଆଜି ସଂଯୋଜିକା ହିସାବରେ ଉପସ୍ଥିତ ଅଛି। ମୋର ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ଅଭିନନ୍ଦନ ପ୍ରଣାମ ଜଣାଉଛି। ସମ୍ମୁଖରେ ଥିବା ସମସ୍ତ ସାହିତ୍ୟ ପ୍ରେମୀ, ଶ୍ରେଷ୍ଠ ବିଶିଷ୍ଟ ଅତିଥିମାନ ଓ ସାହିତ୍ୟ ପ୍ରେମୀମାନଙ୍କୁ ମୁଁ ଅଭିନନ୍ଦନ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ସାରସ୍ୱତ ସମାରୋହ ସମିତି ସାଲେପୁରର ଜଗତର ନାଥ ଜଗନ୍ନାଥ, ତାଙ୍କ ଉଦ୍ଦେଶ୍ୟରେ ପଦେ ଗାଇବୁ। ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ, ଚତୁର୍ଦିଗ ଭରା ଜଗତ ସାଇ।
କାହିଁକି ଯେ ଚାଲେ ଏ ସାରା ଜଗତ, ନିଜେ ସୃଷ୍ଟି ସ୍ରଷ୍ଟା ସେ କଳା ଗୋସାଇଁ।
ବିଶ୍ୱବିଧାତାଙ୍କ ପାଇଁ ପଦେ। ହେ ବିଶ୍ୱବିଧାତା, ତୁମେ କରୁଣା ସାଗର, ତୁମେ ଆମ ମାତା ପିତା ସଖା ସହୋଦର।
ହେ ବିଶ୍ୱବିଧାତା ତୁମେ କରୁଣା ସାଗର, ତୁମେ ଆମ ମାତା ପିତା ସଖା ସହୋଦର।
ଦୁଃଖ କଷ୍ଟ ପରାଭବ ଜୀବନେ ଯେତେ ଆସିବ, ଆସିଲେ ବିପଦ ମାତ ହୃଦୟ ଧୈର୍ଯ୍ୟ ଦେବ।
ଦେବାକୁ ବିପଦ ପାର ତୁମେ ଭରସା ମୋର, ହେ ବିଶ୍ୱବିଧାତା ତୁମେ କରୁଣା ସାଗର। ଜଗନ୍ନାଥଙ୍କ ପାଇଁ ଏଇ ଛୋଟିଆ ଅଳିଟିଏ କରି ଆଜି ଆମେ ଏଇ ସନ୍ଧ୍ୟାରେ ଆମର କବିତା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ସହଯୋଗ କରିବେ। ଜୟ ଜଗନ୍ନାଥ।
ତୁମେ ଦେଖିଛ କି? ତୁମେ ଦେଖି ଆଉ ଧାଉଁଛି ଅତୃପ୍ତର ତୃଷ୍ଣା, ପୁଣି ଧାଉଁଛି ଆଉ ଧାଉଁଛି ଅତୃପ୍ତର ତୃଷ୍ଣା ଦୂରତାର ଆତ୍ମୀୟ ସ୍ୱଜନଙ୍କ ଠାରେ। ପୁଣି କେବେ କେବେ ଶୂନ୍ୟରେ ମିଳେଇ ଯାଇଛି, ପୁଣି କେବେ କେବେ ଶୂନ୍ୟରେ ମିଳେଇ ଯାଇଛି ଶିଶୁକନ୍ୟା ଠାରୁ ବୟୋବୃଦ୍ଧଙ୍କ ସ୍ୱର ଆଖି ସାମ୍ନାରେ, ଶିଶୁକନ୍ୟା ଠାରୁ ବୟୋବୃଦ୍ଧଙ୍କ ସ୍ୱର ଆଖି ସାମ୍ନାରେ। ଧୈର୍ଯ୍ୟ ସବୁ କାଠ ହୋଇ, ଧୈର୍ଯ୍ୟ ସବୁ କାଠ ହୋଇ ଶୋଷି ନିଏ ଆଖି ଝର ଲୁହ ଆଉ ଲହୁକୁ, ଲୁହ ଆଉ ଲହୁକୁ ଶୋଷି ନିଏ କାଠ ହୋଇ। ଜାଣିଛି ଆଗପଛ ଅନେକ ସଂଘର୍ଷ, ଜାଣିଛି ଆଗପଛ ଅନେକ ସଂଘର୍ଷ, ଉଠାଣି ଅଛି ପୁଣି ଗଡ଼ାଣି ବି ଅଛି, ତା ସହ କଣ୍ଟକିତ ପଥ ମଧ୍ୟ ଅପେକ୍ଷା କରିଛି, ତା ସହ କଣ୍ଟକିତ ପଥ ମଧ୍ୟ ଅପେକ୍ଷା କରିଛି, ଅପେକ୍ଷା କରିଛି। ତଥାପି ହାରିବାର କି ପଛେଇ ଯିବାର ଲକ୍ଷ୍ୟ ନୁହେଁ ଏ ଜୀବନର, ତଥାପି ହାରିବା କି ପଛେଇ।
ମାନପତ୍ର ପାଠ କରିବା ପୂର୍ବରୁ କବିବନ୍ଧୁ ପ୍ରସନ୍ନ ପାଟ୍ଟଶାଣୀଙ୍କ ସହିତ କେତେକ ଅନ୍ତରଙ୍ଗ ମୁହୂର୍ତ୍ତରୁ ମାତ୍ର ଗୋଟିଏ ଉଦାହରଣ ଦେବି ଏବଂ ତାଙ୍କର ଗୋଟିଏ କବିତାରେ ତାକୁ ମାନପତ୍ରରେ ସଂଯୋଜିତ କରିବି। 80 ଦଶକର କଥା, ଯେତେବେଳେ ଏକ ରାଜନୈତିକ କାର୍ଯ୍ୟକ୍ରମରେ ଡକ୍ଟର ପାଟ୍ଟଶାଣୀ ଏକ ନିର୍ବାଚନ ମଣ୍ଡଳୀରେ ଗସ୍ତ କରୁଥିଲେ, ସେତେବେଳେ ଜିପ୍ର ବାଷ୍ପରେ ସେ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲେ। ତାଙ୍କର ଆଜି ଯେଉଁ ଚେହେରା ଦେଖୁଛନ୍ତି ଆପଣମାନେ, ସେ ଚେହେରାରେ ସେ ନଥିଲେ। ଯୋଗୀ ଜଣେ ମହର୍ଷିଙ୍କ ପାଇଁ ସେ ରଷିଆରେ ଚିକିତ୍ସିତ ହେବା ପରେ ଏପରି ଅବସ୍ଥାରେ ଆସି ପହଞ୍ଚନ୍ତି। ମୋର ମନେ ଅଛି, 80 ଦଶକର କଥା ଇଏ। ମୋତେ ଖବର ହେଲା, ମୋତେ ଆସି ଦେଖା କର। ମୁଁ କାଲି ରୁଷିଆ ପଳେଇବି, ଆଉ ଫେରିକି ଦେଖା ହବ କି ନାହିଁ। ଏବଂ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଥିଲି। ପହଞ୍ଚିଲା ପରେ ଯେଉଁ ଡାକ୍ତରଖାନା କକ୍ଷରେ ସେ ଥିଲେ, ମୁଁ ଯେତେବେଳେ ପ୍ରଥମେ ପ୍ରବେଶ କଲି, ସେ କକ୍ଷ ସାରା ଖାଲି କବିତା ମରା ହେଇଛି। ଏବଂ ମୋ ହାତ ଧରି ଟିକେ କହିଲେ, ପ୍ରସନ୍ନ, ତୁ ଗୋଟେ ଭଲ କବିତା ବାଛେ, ଯେଉଁ କବିତାଟି ମୋ ବହିରେ ସ୍ଥାନିତ ହେବ, ଆଉ ସେ ଦାୟିତ୍ୱ ମୁଁ ତତେ ଦେଲି। ସେତେବେଳେ ବନ୍ଧୁ କବି ସୁରେଶ ପରିଡ଼ା ପାଖାପାଖି ଥାଆନ୍ତି ଏବଂ ତାଙ୍କର କାମ ହେଇଥିଲା, ଏଇ କାମ ଥିଲା ଯେ ପ୍ରସନ୍ନ ପାଟ୍ଟଶାଣୀ କବିତା ଡାକିବେ ଏବଂ ସେ କାଗଜରେ ଲେଖିବେ ଏବଂ ତାହା କାନ୍ଥରେ ମରାଯିବ। ଆଉ କୌଣସି ଜାଗାରେ ସାମାନ୍ୟ ଟିକେ ଜାଗା ମଧ୍ୟ ନଥିଲା। ଏବଂ ମୁଁ ସେଇଠି ଗୋଟିଏ କବିତା ବାଛିଥିଲି, ଯାହା ସେଇ କବିତାଟି ମଧ୍ୟ ପରେ ଏକ କ୍ୟାସେଟ୍ ହେଲା। ହେ ଈଶ୍ୱର, ପୃଥିବୀର ସବୁ ଅନ୍ଧମାନଙ୍କର ଆଖି ଦିନୁଟିଏ ପାଇଁ ଖୋଲିଦିଅ, ଦେଖିବ ସେମାନେ କେମିତି ତମକୁ ଭଲ ପାଉଛନ୍ତି। ଆଉ ସବୁ ଚକ୍ଷୁଷ୍ମାନ ମାନଙ୍କୁ ଦିନୁଟିଏ ଅନ୍ଧ କରିଦିଅ, ଦେଖିବ ସେମାନେ କେମିତି ଭଲ ପାଉଛନ୍ତି। ଏ ହେଉଛି ସେଇ କବି ପ୍ରସନ୍ନ ପାଟ୍ଟଶାଣୀଙ୍କର କାଳଜୟୀ କବିତା। ଆଉ ଗୋଟିଏ କବିତା ଥିଲା, ସବୁ କଣ୍ଟା ତ ବିଦ୍ଧ ହେଇଛି ମୋ ଆଖିରେ, ଆଉ କୋଉ କଣ୍ଟା ଅଛି କି? ଏବଂ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ତ ଦେଖିପାରୁନଥିଲେ, କାହା ସେ ହାତଟାକୁ ମୋର ଜାବୁଡ଼ି ଧରିଥାନ୍ତି ଏବଂ ସେ ଲୁହ ବହି ଆସୁଥାଏ। କହିଲେ, ମୁଁ କାଲି ରଷିଆ ଯାଉଛି, ଫେରିଲେ ଦେଖାହବ। ଆଜି ସାରସ୍ୱତ ସମାରୋହ ସମିତିର ଏଇ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ବର୍ଦ୍ଧିତ କଲାବେଳେ ସେଇ କଥା ତୁହାକୁ ତୁହା ମନେ ପଡ଼ୁଛି। ବିଭିନ୍ନ କାର୍ଯ୍ୟକ୍ରମ, ଓଡ଼ିଆ ଯୁବ ଲେଖକ ସମ୍ମିଳନୀ ହେଉ, ବିଭିନ୍ନ ପୁସ୍ତକ ଆନ୍ଦୋଳନ ହେଉ, ସବୁ କ୍ଷେତ୍ରରେ ତାଙ୍କର ମହନୀୟ ଅବଦାନ ରହିଥାଏ। ତାଙ୍କ ଉଦ୍ଦେଶ୍ୟରେ ମୁଁ ମାନପତ୍ର ପାଠ କରୁଛି। ସାରସ୍ୱତ ସମାରୋହ ସମିତି, ସାଲେପୁର, କଟକ, ଏକବିଂଶତିତମ ସ୍ବନକ୍ଷତ୍ର ଉତ୍ସବ 2022। ପ୍ରାପକ ଲବ୍ଧ ପ୍ରତିଷ୍ଠିତ କବି ଓ ବରିଷ୍ଠ ରାଜନୀତିଜ୍ଞ ଶ୍ରୀଯୁକ୍ତ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ। ମହାନ ଉତ୍କଳ ଭାରତୀଙ୍କ ସୁଯୋଗ୍ୟ ସନ୍ତାନ ଭାବରେ ଆପଣଙ୍କ ସାରସ୍ୱତ ସରଣୀର ବହୁମୁଖୀ ଦିଗ ବାସ୍ତବିକ ଅତ୍ୟନ୍ତ ପ୍ରଶଂସନୀୟ। ସାହିତ୍ୟ ଓ ରାଜନୀତିକୁ ଆପଣେଇ ନେଇ ଆପଣ ଆଧ୍ୟାତ୍ମିକତାର ମହନୀୟ ଦ୍ୟୁତିରେ ଉଦ୍ଭାସିତ କରିପାରିଛନ୍ତି। ମହର୍ଷି ସୁଲଭ ଶୁଦ୍ଧ ଆଚରଣରେ ଓ ସତ୍ୟ, ସାଧୁତା ଏବଂ ନିଷ୍ଠାପରତାରେ ଆପଣ ନିଜକୁ ଯେଭଳି ପରିଚିତ କରାଇଛନ୍ତି, ତାହା ବିରଳ, ତାହା ସାମ୍ପ୍ରତିକ ସମୟରେ ଅତ୍ୟନ୍ତ ବିରଳ। ବିଭିନ୍ନ ଆଧ୍ୟାତ୍ମିକ, ସାରସ୍ୱତ, ରାଜନୈତିକ, ଶୈକ୍ଷିକ ଅନୁଷ୍ଠାନ ଆପଣଙ୍କର କର୍ମକୁଶଳତାରେ ପ୍ରମାଣ ଦିଏ। ଆପଣଙ୍କର ବାଗ୍ମିତା, ମିଷ୍ଟଭାଷିତା, ସ୍ମିତହାସ ମଣ୍ଡିତ ମୁଖମଣ୍ଡଳ ଆପଣଙ୍କୁ ସର୍ବଜନପ୍ରିୟ କରିପାରିଛି।
ସଂଗଠକ ଶ୍ରୀଯୁକ୍ତ ବିପିନ ବିହାରୀ କର। ହେ ଦିବ୍ୟାତ୍ମା, ଶିକ୍ଷକତା ଭଳି ବୃତ୍ତିଗତ ଜୀବନରୁ ଅବସର ଗ୍ରହଣ କରି ପ୍ରବୃତ୍ତିରେ ସେବା ଓ ସାହିତ୍ୟକୁ ନିଜର ବ୍ରତ ରୂପେ ଗ୍ରହଣ କରି ଆଗେଇ ଚାଲିଛନ୍ତି ଆପଣ। ବାସ୍ତବିକ ଆପଣ ଜଣେ ସାହିତ୍ୟ ସାଧକ। କବିତା ପାଠ ଉତ୍ସବରେ ଆପଣଙ୍କ କବିତାର ଭାବଗମ୍ଭୀର ସାମାଜିକ ସ୍ୱର ଖୁବ୍ ସ୍ୱତନ୍ତ୍ର ଓ ଶାଣିତ। ସାମାଜିକ ବାର୍ତ୍ତା, ଆଧ୍ୟାତ୍ମିକ ଚେତନା ଜାଗ୍ରତ କରାଇବା ଆପଣଙ୍କ ସୃଜନର ଏକ ମହାନ ଦିଗ। ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇ ଦିବ୍ୟ ଶରୀରରେ ଦିବ୍ୟ ଜୀବନ ଆଧ୍ୟାତ୍ମିକ ପୁସ୍ତକ ଏବଂ ରୋଗ ଦୁର୍ଘଟଣାର ସୂକ୍ଷ୍ମକରଣ ପ୍ରତିବିଧାନ ଜୀବନଧର୍ମୀ ପୁସ୍ତକ ପ୍ରକାଶନରେ ଆପଣଙ୍କୁ ଦେଇଛି ଯଥେଷ୍ଟ ପରିଚୟ। ସାମଗ୍ରିକ ବହୁମୁଖୀ ସାଧନା ନିମନ୍ତେ ଆପଣଙ୍କୁ ମଧ୍ୟ ଅନେକ ଅନୁଷ୍ଠାନ ତରଫରୁ ମିଳିଛି ଅନେକ ଗୁଡ଼ିଏ ସମ୍ବର୍ଦ୍ଧନା ଏବଂ ସମ୍ମାନ। ସାରସ୍ୱତ ସମାରୋହ ସମିତି ସାଲେପୁର ତାର ଏକବିଂଶତମ ସାମ୍ବତ୍ସରିକ ଉତ୍ସବରେ ଆପଣଙ୍କୁ ସାରସ୍ୱତ ପ୍ରବନ୍ଧ ସମ୍ମାନ 2022 ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ପରମ କାରୁଣିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣଙ୍କର ଚଲାପଥ କୁସୁମିତ ହେଉ, ଲେଖନୀ ଚିରସ୍ରୋତୀ ହେଉ, ଏହା ଆମର ଏକାନ୍ତ କାମ୍ୟ।
ପ୍ରକାଶିତ ଆପଣଙ୍କର ପ୍ରବନ୍ଧ ଗୁଡ଼ିକର ଭାବବିନ୍ଦୁ ଯେଭଳି ଭାବଗର୍ଭକ, ସେହିଭଳି ସମାଜ ଉପଯୋଗୀ ଓ ତତ୍ତ୍ୱନିଷ୍ଠ। ସରଳ ଭାଷା, ଭାବଗମ୍ଭୀର ରୂପ ଓ ସମ୍ଭ୍ରାନ୍ତ ଶୈଳୀ ପ୍ରୟୋଗ କରି ଆପଣ ଓଡ଼ିଆ ସାହିତ୍ୟ ବାଗ୍ମୟରେ ନୂତନ ଦିଗନ୍ତର ସନ୍ଧାନ କରିଛନ୍ତି। ହେ ମୋହନ ମାନସୁ, ଜଣେ ବିଶିଷ୍ଟ ଗବେଷକ ଓ ଉତ୍ସର୍ଗୀକୃତ ରାଜନୀତିଜ୍ଞ ଭାବେ ଆପଣଙ୍କର ବ୍ୟକ୍ତିତ୍ୱ ଜନମାନସକୁ ଆକର୍ଷିତ କରେ। ଆପଣଙ୍କର ସରଳ ମାନବିକତା, ଅମାୟିକ ବ୍ୟବହାର ଓ ଅପୂର୍ବ ସ୍ନେହଶୀଳତା ବାସ୍ତବିକ ସାମ୍ପ୍ରତିକ ସମୟରେ ଆପଣଙ୍କୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ କରିପାରିଛି। ସାରସ୍ୱତ ସମାରୋହ ସମିତି ସାଲେପୁର ତାର ଏକବିଂଶତିତମ ସାମ୍ବତ୍ସରିକ ଉତ୍ସବରେ ଆପଣଙ୍କୁ ଡାକ୍ତର ରୁକ୍ମିଣୀ ଦେବୀ ସାହିତ୍ୟ ସମ୍ମାନ 2022 ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବାର ସୁଯୋଗ ଦେଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ପରମ କାରୁଣିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣଙ୍କର ଚଲାପଥ କୁସୁମିତ